ବଢ଼ିଲା ଜିଏସଟି ସଂଗ୍ରହ। 2024 ଡିସେମ୍ବର ମାସରେ ଓଡ଼ିଶାରେ 4841 କୋଟି ଟଙ୍କାର ସାମଗ୍ରୀ ଏବଂ ସେବା ଟିକସ ବା ଜିଏସଟି ସଂଗ୍ରହ ହୋଇଛି। 2023 ଡିସେମ୍ବରରେ ହୋଇଥିବା 4351 କୋଟି ଟଙ୍କା ସଂଗ୍ରହ ତୁଳନାରେ ଏହା 11% ଅଧିକ। ଡିସେମ୍ବରରେ ତାମିଲନାଡୁ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ, ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶରେ ଜିଏସଟି ସଂଗ୍ରହରେ ଦୁଇ ଅଙ୍କ ବିଶିଷ୍ଟ ବୃଦ୍ଧି ଘଟିଛି। ହରିୟାଣାରେ ଜିଏସଟି ସଂଗ୍ରହ 28% ବଢ଼ିଥିବା ବେଳେ ପଞ୍ଜାବରେ 22% ବଢ଼ିଛି ବୋଲି କେନ୍ଦ୍ର ସରକାର ଜାରି କରିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। 2024ର ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମାସ ମଧ୍ୟରେ ଓଡ଼ିଶାରେ ସମୁଦାୟ 44,453 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି, ଯାହା 2023ର ସମାନ ସମୟର ସଂଗ୍ରହ ତୁଳନାରେ 12.4% ଅଧିକ। ଏହି 9 ମାସରେ 10,841 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସଟି, 13,077 କୋଟି ଟଙ୍କାର ରାଜ୍ୟ ଜିଏସଟି ଏବଂ 13,020 କୋଟି ଟଙ୍କାର ସମନ୍ୱିତ ଜିଏସଟି ଏବଂ 7516 କୋଟି ଟଙ୍କାର ସେସ୍ ବାବଦରେ ସଂଗୃହୀତ ହୋଇଛି। ତେବେ 2024 ଡିସେମ୍ବରରେ ସର୍ବଭାରତୀୟ ସ୍ତରରେ 1.77 ଲକ୍ଷ କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। ଏହି ମାସରେ 32,836 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସଟି, 40,499 କୋଟି ଟଙ୍କାର ରାଜ୍ୟ ଜିଏସଟି ଏବଂ 47,783 କୋଟି ଟଙ୍କାର ସମନ୍ୱିତ ଜିଏସଟି, ଆଇଜିଏସଟି ଯେଉଁଟାକୁ ଆପଣ କହୁଛନ୍ତି ଇଣ୍ଟିଗ୍ରେଟେଡ୍ ଜିଏସଟି, ଆଉ 11,471 କୋଟି ଟଙ୍କାର ସେସ୍ ବାବଦରେ ସଂଗୃହୀତ ହୋଇଛି। 2023 ଡିସେମ୍ବରରେ ଦେଶରେ 1.65 ଲକ୍ଷ କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଥିଲା। 2024ର ଏପ୍ରିଲ ମାସରେ ସର୍ବାଧିକ 2.10 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା। ତେବେ ଜିଏସଟି ସଂଗ୍ରହ ବଢ଼ିଛି। 2024 ଡିସେମ୍ବରରେ ଓଡ଼ିଶାରେ 4841 କୋଟି ଟଙ୍କାର ସାମଗ୍ରୀ ଏବଂ ସେବା କର ବା ଜିଏସଟି ସଂଗ୍ରହ ହୋଇଛି 4841 କୋଟି। 2023 ଡିସେମ୍ବରରେ ହୋଇଥିଲା 4351 କୋଟି ଟଙ୍କା। ଅର୍ଥାତ୍ ଜିଏସଟି ସଂଗ୍ରହ ବଢ଼ିଥିବା ନେଇ ଯେଉଁ ସୂଚନା ଅଛି, ସେଥିରେ 11%ର ବଢ଼ୋତ୍ତରୀ ଆମେ ଦେଖୁଛୁ ବା 11% ଗତ ବର୍ଷ ତୁଳନାରେ। ଏ ଅର୍ଥନୀତିରେ ତୁଳନାତ୍ମକ ଚିତ୍ର ସବୁବେଳେ ସାମ୍ନାକୁ ଆସିଥାଏ। 2024ର ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମାସ ମଧ୍ୟରେ ବା ତିନିଟି କ୍ୱାର୍ଟରକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ 44,453 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି। 10,841 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସଟି, ସେଣ୍ଟ୍ରାଲ ଜିଏସଟି ଯେଉଁଟା ଆପଣ କହୁଛନ୍ତି, ଏବଂ 13,077 କୋଟି ଟଙ୍କାର ରାଜ୍ୟ ଜିଏସଟି ଆଉ 13,020 କୋଟି ଟଙ୍କାର ସମନ୍ୱିତ ଜିଏସଟି ବା ଆଇଜିଏସଟି ଏବଂ 7516 କୋଟି ଟଙ୍କାର ସେସ୍ ଆଦାୟ କରାଯାଇଛି। ଏବଂ 2023ର ସମାନ ସମୟର ସଂଗ୍ରହ ଯଦି ଆପଣ ଦେଖିବେ, 12.4% ଅଧିକ ରହୁଛି। 2023 ତୁଳନାରେ 2024ରେ 12.4% ସଂଗ୍ରହ ଅଧିକ ଅଛି। ଇଏ ହେଉଛି ଜିଏସଟି ସଂଗ୍ରହର କଥାକୁ ଯଦି ଦେଖାଯାଇପାରେ।